ନମସ୍କାର, ଆପଣ ସମସ୍ତଙ୍କୁ ଗୋଲ୍ଡେନ୍ କିଚେନ୍ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସେୟାର କରିବାକୁ ଯାଉଛି ଖାସି ମାଂସ ଆଳୁ ଝୋଳ ରେସିପି। ଆଶା କରେ ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ତା ପାଇଁ ମୁଁ ଏଠି ନେଇଯାଇଛି 1.5 କେଜି ହେବ ମଟନ୍। ସେଥିରେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଲୁଣ, ଗୋଟେ ଛୋଟ ଚାମଚ ସୋରିଷ ତେଲ ଆଉ ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର। ଆକୁ ଭଲ ଭାବେ ମିଶାଇ ଦେବା। ଏଥିରେ ଆଉ କିଛି ବି ଦେବା ଦରକାର ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଏଠି ଆମେ ମଟନକୁ ଭଲ ଭାବେ ମିଶାଇ ନେଇଛେ। ଏଥିପାଇଁ ରେଷ୍ଟରେ 15 ମିନିଟ୍ ରଖିଦେବା। ତା ଭିତରେ ଆମେ ପ୍ରିପାରେସନ୍ କରିଦେବା ମସଲା ପାଇଁ। ଏଠି ମୁଁ 400 ଗ୍ରାମର ହେବ ପିଆଜ ନେଇଯାଇଛି, ଆକୁ ପତଳା ପତଳା କରି କାଟି ନେଇଛି। ଏଠି ମୁଁ ନେଇଯାଇଛି ଦୁଇଟି ବଡ଼ ରସୁଣ, 1.5 ଇଞ୍ଚର ଅଦା ଆଉ 400 ଗ୍ରାମ ପିଆଜରୁ ଦୁଇଟି ହେବ ପିଆଜ, କଟା ପିଆଜ ମୁଁ ଏଥିରେ ଦେଇଦେଉଛି ମସଲା ପାଇଁକି। ଆକୁ ଗୋଟେ ଭଲ ପେଷ୍ଟ କରିଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ମସଲା। ଏଠି ମୁଁ ଗୋଟେ ପ୍ୟାନ୍ ବସେଇକି 150 ଗ୍ରାମ ହେବ ସୋରିଷ ତେଲ ଗରମ କରି ନେଉଛି। ଏଥିରେ ବଡ଼ ବଡ଼ ପିସ୍ର ଆଳୁ ଏଠି ମୁଁ କାଟି ନେଇଛି। ଆକୁ ଭଲ ଭାବେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଯେହେତୁ ମଟନରେ ଚର୍ବି ଅଛି, ତ ମୁଁ ଏତିକି ତେଲ ୟୁଜ୍ କରିଛି। ଆପଣମାନେ ମଟନକୁ ଦେଖି ତେଲ ଅଧିକା ୟୁଜ୍ କରିପାରିବେ। ଏବେ ଆଳୁ ଛାଣି ହେଇ ଆସିଲାଣି, ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ବଳକା ତେଲରେ ଏଠି ମୁଁ ଦେଇଦେଉଛି ତେଜପତ୍ର, ଗୋଟା ଗରମ ମସଲା ସବୁ ଦେଇଦେଉଛି। ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ ଏଠି ଦେଇଦେଉଛି। ଯାହା ବି ଆପଣଙ୍କର ଗୋଟା ଗରମ ମସଲା ଆଭେଲେବୁଲ୍ ଥିବ, ଆପଣ ଦେଇପାରିବେ। ତା ସହିତ ଏଠି ଦେଇଦେଉଛି ପିଆଜ କଟା। ମନେ ରଖିବେ, ପିଆଜ ଭାଜିଲା ବେଳେ ଆପଣମାନେ ହାଇ ଫ୍ଲେମ୍ରେ ରଖିବେନି, ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ଆଉ ପିଆଜ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଭାଜି ନେବେ, ତ ତରକାରୀର ଫ୍ଲେଭର୍ ବଢ଼ିଆ ଆସିଥାଏ। ଏବେ ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି। ଏବେ ଦେଇଦେବା ବଟା ମସଲା ଦେଇଦେବା। ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିବା, ଯେମିତି ତଳେ ନ ଲାଗିଯାଏ। ଏବେ ଦେଇଦେଉଛି ମୁଁ ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ 2 ଛୋଟ ଚାମଚ ଦେଇଦେଉଛି ରେଡ଼୍ ଚିଲି ପାଉଡ଼ର। ଆପଣ ରାଗ ଅନୁସାରେ ଆପଣଙ୍କ ଅନୁସାରେ ଦେଇପାରନ୍ତି। ତ ଏଠି ଦେଇଦେଉଛି ମିଟ୍ ମସଲା ଗୋଟେ ଛୋଟ ଚାମଚ। ଏବେ ଆକୁ ଭଲ ଭାବେ ମିଶାଇଦେବା। ମନେ ରଖନ୍ତୁ, ଏମିତି ଚଲାଉଥିବା ତ ମସଲା ଯେମିତି ତଳେ ନ ଲାଗିଯାଏ। ଏବେ ଦେଖନ୍ତୁ, ମସଲା କେମିତି ତେଲ ଛାଡ଼ି ଆସିଲାଣି। ଏବେ ମୁଁ ମଟନ୍ ଦେଇଦେଉଛି। ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ଆମେ ମସଲାରେ ମଟନ୍କୁ କେମିତି କଷିବା। ଦେଖନ୍ତୁ, ଏଠି ଫ୍ଲେମ୍କୁ ହିଁ ପୁରା ହାଇରେ ହିଁ ରଖିବା, ବିଲକୁଲ ବି ଧିମା ଆଞ୍ଚରେ ରଖିବାନି। ଆଉ ଲୋ ଫ୍ଲେମ୍ରେ ଯଦି ଆମେ ମଟନ୍ କଷିବା, ତ ମଟନ୍ ପାଣି ଛାଡ଼ିଯିବ, ମଟନ୍ଟା ସିଝା ସିଝା ଲାଗିବ। ଦେଖନ୍ତୁ, ମଟନ୍କୁ ମସଲାରେ ଭଲ ଭାବେ କଷିବା। ଆଉ ଭଲ ଭାବେ କଷିବା ଦ୍ୱାରା ମଟନ୍ କରିର ଟେଷ୍ଟ ବଢ଼ିଆ ଆସିଥାଏ। ଆମେ ଏଠି ମଟନ୍ କଷିବାର 10ରୁ 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, କେମିତି ମଟନ୍ ଶୁଖା ଶୁଖା ଦେଖାଯାଉଛି। ଆମେ ମଟନ୍ କଷିଲା ବେଳେ ଗୋଟେ ମୋଟା କଢ଼େଇ ନେବା, ଯେଉଁଥିରେ ମଟନ୍ଟା ଭଲ ଭାବେ କଷି ହେଇଯିବ। ଏବେ ମଟନ୍ କଷି ହେଇ ଆସିଲାଣି। ଦେଖନ୍ତୁ, ଚାରିପଟୁ କେମିତି ତେଲ ଛାଡ଼ି ଆସିଲାଣି। ଆକୁ ଆମେ ଏବେ ରଖିଦେବା ଲୋ ଫ୍ଲେମ୍ରେ। ଲୋ ଫ୍ଲେମ୍ରେ ରଖି ଆକୁ 10ରୁ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଘୋଡ଼ାଇକି ହିଁ ରଖିବା। ଏମିତି ରଖିବା ଦ୍ୱାରା ମଟନ୍ ଓରିଜିନାଲ୍ ଫ୍ୟାଟ୍ ଯେଉଁଟା, ସେଇଟା ରିଲିଜ୍ ହେବ ଆଉ ସେଇ ଫ୍ୟାଟ୍ରେ ହିଁ ଆମ ମଟନ୍ଟା କଷି ହେଇଯିବ, ପରଫେକ୍ଟ ହେବ ଆମ ମଟନ୍ କରି। ଏବେ ଦେଖନ୍ତୁ, ଚାରି ସାଇଡ଼୍ରୁ କେମିତି ତେଲ ବାହାରି ଆସିଲାଣି। ତ ଆମେ ଏମିତି ହିଁ ମଟନ୍ର ଫ୍ୟାଟ୍ ଆସିବା ଯାଏଁ କଷିବା। ଦେଖନ୍ତୁ, ଏ କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଯାଇଛି।
ଆଉ ଦେଖନ୍ତୁ, ମଟନ୍ କଷିବା ପରେ କେମିତି ଆର କ୍ୱାଣ୍ଟିଟିଟା ଟିକେ କମିଯାଇଛି। ଏବେ ଆଉ ଟିକେ ଭଲ ଭାବେ ଆକୁ କଷିଦେବା, ଆର ଯେଉଁ ପାଣି ଅଂଶଟା ଅଛି ମରିବା ପର୍ଯ୍ୟନ୍ତ। ଏବେ ରେଡ଼ି ହେଇଗଲାଣି। ଆକୁ ଏବେ ମୁଁ ପ୍ରେସର୍ କୁକର୍ରେ ଦେଇଦେଉଛି। ଆକୁ ପ୍ରେସର୍ କୁକର୍ରେ ଦେଲା ପରେ ଏଠି ଯେଉଁ କଢ଼େଇରେ ମୁଁ ମଟନ୍ କଷିଥିଲି, ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଆଉ ବେଶୀ ପାଣି ଦେବେନି। ମଟନ୍ ପ୍ରେସର୍ କୁକର୍ରେ ମଟନ୍ ଟିକେ ଉପରକୁ ଜଷ୍ଟ ପାଣି ଦେବେ। ଏବେ ଟିକେ ଗରମ ହେଲା ପରେ ଏ ପାଣିଟା ଆଧିରେ ଆଡ଼୍ କରିଦେବା। ଏଠି ମୁଁ ଦେଇଦେଉଛି ଛଣା ଆଳୁ ଦେଇଦେଉଛି, ତା ସହିତ ଏଠି ମୁଁ ପାଣି ଯେଉଁ ଗରମ କରିଥିଲି ସେ ପାଣିଟା ଦେଇଦେଉଛି। ଏବେ ଦେଖନ୍ତୁ, ଆମର ଏତିକି ହିଁ ପାଣି ଦରକାର ଝୋଳ ପାଇଁ। ଏବେ ଆକୁ ମୁଁ କଭର୍ କରିକି 2ରୁ 3ଟି ହୁଇସିଲ୍ ଦେବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଏବେ ଦେଖନ୍ତୁ, 3ଟି ହୁଇସିଲ୍ ଦେଇଦେଇଛି ହାଇରେ, ଆଉ 2ଟି ହୁଇସିଲ୍ ଯଦି ଦେବେ ଲୋରେ ଦେବେ, ଲୋ ଫ୍ଲେମ୍ରେ ଦେବେ। ଏବେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି ଆଉ ମଟନ୍ ବି ପରଫେକ୍ଟ ସିଝିଯାଇଛି। ଆଉ କମ୍ ତେଲରେ ଦେଖନ୍ତୁ, ତେଲ ବି ଏବେ ଉପରେ ହିଁ ଭାସୁଛି। ଆଉ ଥଣ୍ଡା ହେଲା ପରେ ଆ ଗ୍ରେଭିଟା ବହଳିଆ ହେଇଯିବ। ଆପଣମାନେ ଏମିତି ମଟନ୍ କରି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।